OPSC ଆଣିଛି ଗୁରୁତ୍ୱପୂର୍ଣ୍ଣ ନୋଟିସ୍ 240 6/10/24ରେ। It is for information all concerned that written examination of optional subject paper 1 and paper 2 for recruitment of the post of graduate teacher in physics, mathematics and Odia pursuant to advertisement number 25/2023-24 scheduled to be held on 6/10ରେ ହେବାକୁ ଥିଲା, କ୍ୟାନସଲ୍ ହେଇଯାଇଛି। Examination other optional subject schedule ଅନୁସାରେ ହେବ। Further dates for examination of aforesaid three optional subject will be notified later. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି ଇଏ OPSC ତରଫରୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷାଦାନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ଲାଗି ପଦକ୍ଷେପ। ଏଣିକି ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲରେ ହେବ ଯାଞ୍ଚ। ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ଲାଗି ଆରମ୍ଭ ହୋଇଥିବା ଯାଞ୍ଚ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ। ତେବେ ରାଜ୍ୟର ସବୁ ସରକାରୀ ସ୍କୁଲରେ ଯାଞ୍ଚ କରାଯାଉଥିବା ବେଳେ ଏଣିକି ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲଗୁଡ଼ିକରେ ମଧ୍ୟ ଯାଞ୍ଚ ହେବ, ଯେଉଁଥିରେ ସମ୍ପୃକ୍ତ ସ୍କୁଲର ପାଠ୍ୟ ଖସଡ଼ା ସାଙ୍ଗକୁ ଶ୍ରେଣୀର ପିଲାଙ୍କୁ କିଭଳି ଭାବେ ପାଠ ପଢ଼ାଯାଉଛି ତାହାର ତଦାରଖ କରାଯିବ ବୋଲି ଜଣାପଡ଼ିଛି। ଏନେଇ ରାଜ୍ୟର ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଯେଉଁସବୁ ସ୍କୁଲରେ ସରକାରଙ୍କ ନିୟମକୁ ଉଲ୍ଲଂଘନ କରାଯାଉଥିବା ଜଣାପଡ଼ିବ, ସମ୍ପୃକ୍ତ ସ୍କୁଲର ଏନ୍ଓସିକୁ ବାତିଲ କରାଯିବ। ତେବେ ଏହି ଯାଞ୍ଚ କମିଟିରେ ବିଇଓ, ଡିଓ, ସିଆର୍ସିସି ସାମିଲ ହେବେ। ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି କି ନାହିଁ ସେ ସମ୍ପର୍କରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କଠାରୁ ମତାମତ ଗ୍ରହଣ କରିବା ସହ ସ୍କୁଲ ପ୍ୟାରେଣ୍ଟସ୍ ଆସୋସିଏସନ ମତାମତ ମଧ୍ୟ ଗ୍ରହଣ କରିବେ। ଏହି ବ୍ୟବସ୍ଥା ଆସନ୍ତା ମାର୍ଚ୍ଚରୁ ଲାଗୁ ହେବାକୁ ଯାଉଛି। ରାଜ୍ୟରେ ସ୍କୁଲରେ ତଦାରଖ ଲାଗି ଅଭିନବ ପ୍ରୟାସ ଆରମ୍ଭ କରିଥିବା ବେଳେ ସରକାରୀ ସ୍କୁଲଗୁଡ଼ିକରେ academic performance, access, transition, equity, governance, ଭିତ୍ତିଭୂମି ଓ ଅନ୍ୟାନ୍ୟ ସଂକେତ ସମ୍ପର୍କରେ ଅଧିକାରୀମାନେ ଯାଞ୍ଚ କରୁଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। 10 ବର୍ଷ ହେଲା ନ୍ୟାୟ ପାଇଁ ବିଭିନ୍ନ ଦପ୍ତର ଦୌଡ଼ୁଛନ୍ତି ଶିକ୍ଷକ, କାର୍ଯ୍ୟକାରୀ ହେଉନି ଉଚ୍ଚ ନ୍ୟାୟାଳୟଙ୍କ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ଜଣେ ଶିକ୍ଷକଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରାଯାଉଥିବା ଅଭିଯୋଗ ଆସିଛି। ଜେନାପୁର ପଞ୍ଚାୟତ ଶ୍ରୀପତିପୁର ଗ୍ରାମରେ ନୂତନ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ଓ ନୂତନ ଗୃହ ନିର୍ମାଣ ଦାୟିତ୍ୱ ଏହି ଶିକ୍ଷକଙ୍କୁ ପ୍ରଦାନ କରାଯାଇଥିଲା। ହେଲେ ସେ ଅସାମାଜିକ ବ୍ୟକ୍ତିଙ୍କୁ ନିର୍ମାଣ ବ୍ୟୟରୁ କାଟି ବଟି ନ ଦେବାରୁ ନିର୍ଯାତନା ଆରମ୍ଭ ହୋଇଯାଇଥିଲା। ବିଭିନ୍ନ କାରଣ ଦର୍ଶାଇ ତାଙ୍କୁ ହଇରାଣ କରାଯାଉଥିଲା। ସମ୍ପୃକ୍ତ ଶିକ୍ଷକ 10 ବର୍ଷ ହେଲା ନ୍ୟାୟ ପାଇବାକୁ ବିଭିନ୍ନ କାର୍ଯ୍ୟାଳୟ ଘୂରି ବୁଲୁଛନ୍ତି। ପୁରୀ ଜିଲ୍ଲାପାଳ, ରାଜ୍ୟ ପ୍ରଶାସନିକ ଟ୍ରିବ୍ୟୁନାଲ ଏବଂ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ତାଙ୍କ ପ୍ରାପ୍ୟ ପ୍ରଦାନ କରିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିବା ସ୍ଥଳେ ଡେଲାଙ୍ଗ ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟ କିଛି କର୍ମଚାରୀ ଅଦାଲତଙ୍କ ରାୟର ବିଭିନ୍ନ ଭାବାର୍ଥ ଆଳ ଦେଖାଇ ସମ୍ପୃକ୍ତ ଶିକ୍ଷକଙ୍କୁ ହଇରାଣ କରିବା ଜାରି ରଖିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ ଅଫିସ୍ ମେମୋରାଣ୍ଡମ୍ 28624, 9/10/24ରେ ରିଭିଜନ୍ କରାଯାଇଛି ceiling limit death cum retirement gratuity BCRG state government ଏମ୍ପ୍ଲୟୀମାନଙ୍କ ପାଇଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମଧ୍ୟ ନୋଟିଫିକେସନ୍ଟି ମେନସନ୍ ହେଇଛି। 46%ରୁ 50% ବେସିକ୍ ପେକୁ ଇଫେକ୍ଟ କରାଯାଇଛି 1/1/24ରୁ। Government of Odisha finance department ମଧ୍ୟ ରିଭାଇଜ୍ କରିଛନ୍ତି 14/3/24ରେ enhancement of dearness allowance 46%ରୁ 50%। ଏହା ଡିଅରନେସ୍ ଆଲାଉନ୍ସ ସହିତ ରିଲେଟିଂ ଥାଏ। On the basis of the recommendation of 7th Central Pay Commission, after reaching dearness allowance 50%, Government of India personnel, Ministry of Personnel ତରଫରୁ ମେମୋରାଣ୍ଡମ୍ ଦିଆଯାଇଛି 30/5/24ରେ enhanced maximum limit of retirement gratuity, death gratuity 25%, ଯେଉଁଟାକି 20 ଲକ୍ଷରୁ 25 ଲକ୍ଷ 1/1/24ରୁ ହେବା କଥା। ନାଉ ବର୍ତ୍ତମାନ ଓଡ଼ିଶା ସରକାର ତାହାକୁ 15 ଲକ୍ଷରୁ 20 ଲକ୍ଷକୁ ପିଛଲା ଭାବେ ଜାନୁଆରୀ 24ରୁ ଏହାକୁ ଡିକ୍ଲେୟାର କରିଛନ୍ତି। All department government are requested, instruction ଦେବା ପାଇଁ କୁହାଯାଇଛି ସବଅର୍ଡ଼ିନେଟ୍ ଅଫିସର୍ସକୁ। Formal amendment to the Odisha Civil Service will be notified separately. ତ ନିଶ୍ଚିତ ଭାବେ ପୂଜା ଭେଟି ଭାବେ ଏହାକୁ ଦିଆଯାଇଛି ସରକାରଙ୍କ ତରଫରୁ। Government of Odisha Public Enterprises Department office memorandum ରହିଛି 2590, 10/24। ସାଙ୍କସନ୍ କରିଛନ୍ତି DA 4%। ଏହା ପବ୍ଲିକ୍ ଏଣ୍ଟରପ୍ରାଇଜେସ୍ ଡିପାର୍ଟମେଣ୍ଟ ପାଇଁ। ସରକାରୀ କର୍ମଚାରୀ ଏଥିରେ 50% ଅଲରେଡ଼ି ପାଇସାରିଛନ୍ତି, କିନ୍ତୁ ସେମାନଙ୍କ 46% ଥିଲା, ଯାହାକି 4% ବର୍ତ୍ତମାନ ସରକାର ବିଳମ୍ବରେ ବୃଦ୍ଧି କରିଛନ୍ତି। 1/1/24ରେ ସୁଦ୍ଧା 24ରୁ ଇଫେକ୍ଟିଭ୍ ହେବ। ଅଫିସ୍ ମେମୋରାଣ୍ଡମ୍ ନମ୍ବର ମଧ୍ୟ ମେନସନ୍ ହେଇଛି 14/3/24। ଡିଅରନେସ୍ ଆଲାଉନ୍ସ ରେଜିଂ ହେଇଛି 46ରୁ 50, 1/1/24ରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ମାନଙ୍କ ପାଇଁ। ORSP rule 2017 ଅନୁସାରେ government after careful consideration same decision ନିଆଯାଇଛି ଏନହାନ୍ସ କରିବା ପାଇଁ 4%, ଯେଉଁଟାକି 46ରୁ 50 ହେଇଯାଇଛି। 1/1/24ରୁ ପିଛଲା ଭାବେ additional DA shall be sanctioned in favor of the eligible employee of the PSU, public sector ମାନଙ୍କରେ। Completion of statutory audit financial year 2023-24 ପର୍ଯ୍ୟନ୍ତ। PSU should not have defaulted in repayment of loan to any bank, financial institution to the state government, should not have defaulted in payment statutory dues employees such as provident fund, ESI, ସେମାନେ ଡିଫଲ୍ଟ ରହିନଥିବେ। Should not in receipt any budgetary grant or subsidy receipt କରୁନଥିବେ। Should have adequate internal resources to meet additional financial burden. Financial burdenକୁ ସେମାନେ ବହନ କରିପାରୁଥିବେ ଯେଉଁ DAକୁ ବହନ କରିବା ପାଇଁ। Signing of MOU with administrative department, 2024-25 ପାଇଁ ସାଇନିଂ କରିଥିବେ MOU। Should have ensured appointment of independent director, ସେମାନେ ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର କରିପାରୁଥିବେ ଆପଏଣ୍ଟମେଣ୍ଟ କର୍ପୋରେଟ୍ ଗ୍ରିଭିଆନ୍ସ ମାନୁଆଲ୍ ଅନୁସାରେ। ପ୍ରଫିଟ୍ ଷ୍ଟେଟ୍ PSUର ରିଲିଜ୍ ହେବ ଆଡ଼ିସନାଲ୍ ଡୋଜ୍ 4% ସେଇ ପ୍ରଫିଟ୍ରୁ 1/1/24ରୁ ପିଛଲା ଭାବେ। Administrative department must ensure that the additional financial burden towards release of DA 4% 1/1/24ରୁ। PSU ଯେଉଁଗୁଡ଼ିକ ଫୁଲଫିଲ୍ କରୁଥିବେ categorized under categorization of framework, ସେମାନଙ୍କ ପାଇଁ ଏହା ଲାଗୁ ହେବ। ଅଦର PSU ମାନଙ୍କ ପାଇଁ ମଧ୍ୟ ଫ୍ରେମୱାର୍କରେ ସେମାନେ କ୍ୟାଟେଗୋରାଇଜ୍ ହେଇଥିଲେ ଲାଗୁ ହେବ। ତ ନିଶ୍ଚିତ ଭାବେ ଏପଟେ case to case basis director ମାନେ ଏହାକୁ ଆପ୍ରୁଭାଲ୍ କରିବେ। ସରକାରୀ କର୍ମଚାରୀମାନଙ୍କ ପାଇଁ DA ବୃଦ୍ଧି ହେଲେ 50ରୁ 54 କିମ୍ବା 53 ହେବ, କିନ୍ତୁ ସେଣ୍ଟରରୁ ଏପର୍ଯ୍ୟନ୍ତ ବୃଦ୍ଧି ହେଇନାହିଁ, ଯାହାକି ସରକାର ଅପେକ୍ଷା କରିଛନ୍ତି। ଏମାନଙ୍କ ପାଇଁ ରହିଛି ପୂଜା ଭେଟି।
Office of the Collector and District Magistrate, Kalahandi, 26/9/24 joint ସେକ୍ରେଟାରୀଙ୍କ ରହିଛି ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କର। ତ ଦେଖନ୍ତୁ, ରହିଛି ସବମିଶନ ମେମୋରାଣ୍ଡମ୍ ଦିଆଯାଇଛି NMOPS ତରଫରୁ। ଯେଉଁ ମେମୋରାଣ୍ଡମ୍ ଦିଆଯାଇଛି, ଓଲ୍ଡ ପେନ୍ସନ୍ ଆମର ଦାବି, ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କୁ ଦିଆଯାଇଛି ଚିଠିଟି ଜଏଣ୍ଟ ସେକ୍ରେଟାରୀଙ୍କ ମାଧ୍ୟମରେ। ତ ଦେଖିପାରୁଥିବେ, ଇଏ ରହିଛି NMOPS ତରଫରୁ 26/9/24ରେ ଥିଲା ମେମୋରାଣ୍ଡମ୍ ପ୍ରଦାନ। UPS ନୁହେଁ କି NPS ନୁହେଁ, ଆମେ ଚାହୁଁଛୁ OPS। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମେମୋରାଣ୍ଡମ୍ଟି ଫରୱାର୍ଡ଼ କରିଛନ୍ତି କଳାହାଣ୍ଡି କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। ତ ନିଶ୍ଚିତ ଭାବରେ ରହିଛି ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍।